ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ, ଆମେ ଆଲୋଚନା କରୁଥିଲେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱବୋଧିନୀ ପଦ କ'ଣ ନା, ଯେତେବେଳେ ରାମ ବନକୁ ଗଲେ, ବନକୁ 14 ବର୍ଷ ଯାଇନଥିଲେ, ସାଙ୍ଗରେ ମା ସତୀ ସୀତା ଗଲେ ସହଧର୍ମିଣୀ। ଆଜିକାଲି ସମାଜରେ ନାରୀମାନେ ପତି ଅନୁକୂଳା ହେବେ, ପ୍ରତିକୂଳା ନୁହଁ, ଏ କଥା ଆଲୋଚନା କରୁଥିଲେ। ତେଣୁ ସାଙ୍ଗରେ ମା ଜାନକୀ ଗଲେ, ସାନ ଭାଇ ଲକ୍ଷ୍ମଣ ଗଲେ। ପଞ୍ଚବଟୀରେ ଅବସ୍ଥାନ କରିବା ସମୟରେ ଲଙ୍କପତି ରାବଣ, ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ଦଶାନନ ରାବଣ କ'ଣ କଲା ନା ଛଦ୍ମବେଶରେ ଆସି ସୀତାଙ୍କୁ ହରଣ କଲା। ମନ୍ଦୋଦରୀ ଥରେ ପଚାରିଦେଲେ, କହିଲେ ହେ ସ୍ୱାମୀ ମୋର, ତମେ ପରା ବ୍ରହ୍ମଜ୍ଞାନୀ, ତମେ ଶ୍ରେଷ୍ଠ ଜ୍ଞାନୀ ବ୍ରାହ୍ମଣ ପୁତ୍ର ତମେ ନାଇଁ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ କି ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜ ଉଚ୍ୟତେ ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମଜ୍ଞାନର ଅଧିକାରୀ ଆପଣ ବ୍ରାହ୍ମଣ, ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର, ବ୍ରାହ୍ମଣ ହେଇ ଆପଣ ବ୍ରହ୍ମଜ୍ଞାନର ଅଧିକାରୀ, ଆପଣ ପରନାରୀ ହରଣ କଲେ କେମିତି? କେମିତି ସୀତା ଆପଣ ଚୋରି କଲେ? ଆଉ ଯଦି ଚୋରି କଲେ ତାହେଲେ ଆପଣ ଏ ସାଧୁର ପୋଷାକ ପିନ୍ଧିକି ଚୋରି କଲେ, ସାଧୁର ବେଶ ହେଇକି ରୂପ ହେଇକି ଚୋରି କଲେ, କ'ଣ ପାଇଁ? କ'ଣ ପାଇଁ ସାଧୁର ବେଶ ହେଇକି ଆପଣ ଚୋରି କଲେ? କାହିଁକି ଆପଣ ଆଉ କାହା ବେଶ ହେଲେନି, ସାଧୁ ବେଶ କାହିଁକି ହେଲେ? ରାମ ବେଶ ହେଲେନି, ଆଉ କେଉଁ ବେଶ ହେଲେନି, ଏ ସାଧୁର ବେଶ କାହିଁକି ହେଲେ? ରାବଣ ବ୍ରହ୍ମଜ୍ଞାନୀ ବ୍ରାହ୍ମଣ ଶ୍ରେଷ୍ଠ କହିଲେ, ହେ ମନ୍ଦୋଦରୀ, ହୁଣ୍ଡିଟା ତୁ ହୁଣ୍ଡିଟା ବୁଝୁଆର ତତ୍ତ୍ୱ କ'ଣ ନା କ'ଣ ନା, ମୁଁ ସମାଜକୁ ଦେଖେଇଲି, ସାରା ଜଗତବାସୀକି ମୁଁ ସୂଚେଇ ଦେଲି, ଏ ପୋଷାକକୁ ଦେଖି ତୁମେ ଆ ଭିତରେ ଯେ ଜଣେ ସାଧୁ ଥିବ ଇ ବିଶ୍ୱାସ ଆଣନି, ଚିହ୍ନଟ କରନି ଏ ପୋଷାକକୁ ଦେଖି ଜଣେ ସାଧୁ ବୋଲି। ତାହେଲେ ନା ତା ଲକ୍ଷଣକୁ ଦେଖ, ତା ଚରିତ୍ରକୁ ଦେଖ, ତାର କର୍ମକୁ ଦେଖ, ତାର ଦିନଚର୍ଯ୍ୟାକୁ ଦେଖ, ତାର ନୀତିଗତିକି ଦେଖ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋ ଗୁରୁଦେବ ଲେଖିଛନ୍ତି ଯେ ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା କି ବିଭୂତିକୁ ନୁହଁ। ତାର ଜଣେ ମନୁଷ୍ୟର ମୂଲ୍ୟାଙ୍କନ ଆମେ କେମିତି କରିବା? ଇଏ ଭଲ ମଣିଷ କି ଖରାପ ମଣିଷ କି ସାଧୁ କି ଡକାୟତ କି ଚୋର କି ମହାତ୍ମା, କେମିତି ମୂଲ୍ୟାଙ୍କନ କରିବା? ନା ତାର ସତ୍କର୍ମ ଏବଂ ସଦବିଚାରକୁ ଦେଖ। ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା କି ବିଭୂତିକୁ ନୁହଁ, ବରଂ ତାର ସତ୍କର୍ମ ଏବଂ ସଦ୍ବିଚାରକୁ ଆମେ ସ୍ୱୀକାର କରିବା। ସେ ସତ୍କର୍ମ କ'ଣ କରୁଛି, ତା ଭିତରେ ସଦ୍ବିଚାର କ'ଣ ଅଛି, କିଭଳି ବିଚାର ସମ୍ପନ୍ନ ସେ ବ୍ୟକ୍ତି, ତାକୁ ଦେଖ, ତାର ଯୋଗ୍ୟତା ବିଭୂତିକୁ ଦେଖନି। ହଁ, ଭଲ ଗୀତ ବୋଲି ପାରୁଛି, ଭଲ ଗାୟକ ହେଇପାରେ, ଭଲ ମଣିଷ ନୁହଁ। ଏଇ ଭଲ ମଣିଷ ବୋଲି ଆମେ କେମିତି ଗ୍ୟାରେଣ୍ଟି ଦେବା? ହଁ, ଭଲ ପ୍ରବଚନ ଦେଇପାରନ୍ତି, ଭଲ ପ୍ରବଚକ, କିଛି ଏଥିରେ ବାରିବାର କିଛି କଥା ନାହିଁ, ଏଥିରେ କିଛି ଦୁଇ ମତ ହେବାର ନାହିଁ। କିନ୍ତୁ ଜଣେ ଭଲ ଲୋକ ବୋଲି ଆମେ କ'ଣ କହିପାରିବା, ଏଇ ଗ୍ୟାରେଣ୍ଟି ଦେଇପାରିବା ନା? ଜଣେ ଭଲ ଡାକ୍ତର ହେଇପାରନ୍ତି ନୁହେଁ, 4-5ଟା ରୋଗ ଗୋଟେ ଲୋକ ହେଇଥିଲା ଯେ ବାତ ପିତ୍ତ କଫ ପର୍ଯ୍ୟନ୍ତ, ଏ 10 ଟଙ୍କା ମେଡ଼ିସିନ ଭଲ କରିଦେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଲ ହେଉନଥିଲା। ଯେ ଜଣେ ବଢ଼ିଆ ଲୋକ ସିଏ। ଇରେ ଭଲ ଲୋକ କ'ଣ? ହଁ, ଭଲ ଡାକ୍ତର କୁହ, ଭଲ ଲୋକ କହିକି ଗ୍ୟାରେଣ୍ଟି ଆମେ ଦେଇପାରିବାନି। ଭଲ ଶିକ୍ଷକ, ମୋ ପିଲାଟି 4-5 ଜଣ ମାଷ୍ଟର ପାଖରେ ଟ୍ୟୁସନ୍ ହେଉଥିଲା ମ୍ୟାଥମେଟିକ୍ସ, ଏ ଦେଖିଲା ରେଜଲ୍ଟ ଖରାପ କଲା। ଆଉ ସେ ଯେଉଁ ସାର୍ ଇଏ 6 ମାସ ଖଣ୍ଡେ ଯାଇଛି ନାହିଁ, ଏ ମ୍ୟାଥମେଟିକ୍ସରେ 99% ରଖିଦେଲା, କେତେ ବଢ଼ିଆ ଲୋକ ସିଏ। ଇ ନା ନା ନା, ଭଲ ମ୍ୟାଥମେଟିକ୍ସ ଟିଚର ହେଇପାରନ୍ତି, କିନ୍ତୁ ଭଲ ଲୋକ କହିକି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। କେତେବେଳେ କହିବା? ତାଙ୍କର ସତ୍ ବିଚାର, ସତ୍ ଜ୍ଞାନକୁ ଦେଖିବା, ସତ୍କର୍ମକୁ ଦେଖିବା। ତାହେଲେ ସତ୍କର୍ମ ତାଙ୍କର ଠିକ୍ ତ, ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ କର୍ମ ତାଙ୍କର ଠିକ୍ ତ, ପ୍ରତି ମୁହୂର୍ତ୍ତରେ ଭଲ ବିଚାର ତ ତାଙ୍କ ଭିତରେ ଅଛି, ପର ଘର ଭାଙ୍ଗୁନାହାନ୍ତି ତ, କାହାକୁ ଲୁଟ୍ କରୁନାହାନ୍ତି ତ, ଅସତ କଥା କହୁନାହାନ୍ତି ତ, ଅଧର୍ମ ବାଟରେ ଯାଉନାହାନ୍ତି ତ, କଳାବଜାରୀ କରୁନାହାନ୍ତି ତ, ୟାକୁ ଦେଖିବାକୁ ପଡ଼ିବ। ତେଣୁ ମହାପୁରୁଷ ସେଇଥିପାଇଁ ଏଇ କଥା ଲେଖିଲେ। ଏଇ ଜ୍ଞାନୀ ଗୁଣୀ ମାନେ ରାବଣ ସେଇ କଥା କହିଲା, ମୁଁ ଏଇ ପୋଷାକ ପିନ୍ଧିଲି, ସାରା ଜଗତକୁ ଦେଖେଇଦେଲି, ଏ ପୋଷାକକୁ ଦେଖି ତମେ ସାଧୁର ଚିହ୍ନଟ କର ନାହିଁ, ସାଧୁର ମୂଲ୍ୟାଙ୍କନ କର ନାହିଁ, ଜଣେ ମହାତ୍ମାର ମୂଲ୍ୟାଙ୍କନ କର ନାହିଁ। ଏ ପୋଷାକ ପଛରେ ମଧ୍ୟ ଅସାଧୁ, ଏ ପୋଷାକ ପଛରେ ମଧ୍ୟ ଭିତରେ ମଧ୍ୟ ଜଣେ ଅସାଧୁ ଚରିତ୍ର ଥାଇପାରେ। ଏ କଥାକୁ ମୁଁ ଚେତେଇ ଦେଲି ଯେ ଏଇ ପୋଷାକଧାରୀ, ହଁ, ସବୁ ସାଧୁ ଠକ ନୁହନ୍ତି, ସାଧୁ ଭଲ, କିନ୍ତୁ କେତେକ ଠକମାନେ ସାଧୁର ଭେକ ରୂପ ଧରି ସମାଜରେ ବୁଲିବା ଅଭାବ ହେବେ ନାହିଁ କଳିଯୁଗ ଶେଷ ବେଳେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ୍ଦୋଦରୀ ଏ କଥା ରାବଣ କହିଦେଲା, ସେଇଥିପାଇଁ ମୁଁ ଏଇ ପୋଷାକ ପିନ୍ଧିଲି, ଚୋରି କଲି। ନାଇଁ, ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ବାବୁ, ଗୁଣାଣ ନ ଜାଣି, ଭଣ୍ଡ ରୂପେ ଭଣ୍ଡ ଥିବେ ଶିଷ୍ୟଙ୍କୁ ଯେ ପୁଣି ବାବୁ,
ଶିଷ୍ୟକୁ ଯେ
ପୁଣି। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ଭଣ୍ଡ ରୂପେ ଭଣ୍ଡୁ ଥିବେ ଶିଷ୍ୟଙ୍କୁ ଯେ ପୁଣି। କଳିଯୁଗରେ ଏଇଭଳି ସାଧୁର ଅଭାବ ନାହିଁ, ହେବେ ନାହିଁ ଅଭାବ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ନାଇଁ, ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର ବାବୁ,
ବ୍ରହ୍ମ ଏକାକ୍ଷର,
ତୋର ପତ୍ନୀ ମୋର ପତ୍ନୀ ଏକ ସମତୁଲ ବାବୁ,
ଏକ ସମତୁଲ।
ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଏକ ନା ନାହିଁ? ନା ନା, ଯଦି ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ, ଆଉ ତୋ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ, ତୋର ଅସୁବିଧା କ'ଣ ଅଛି? ସେହି ଯେବେ ପର ନାରୀ ଦେଖିବେ ସୁନ୍ଦର ବାବୁ,
ଦେଖିବେ ସୁନ୍ଦର,
ରମିବାକୁ ମନ ବଳା ଇବେଟି ସତ୍ୱର ବାବୁ,
ବେଟି ସତ୍ୱର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ମହାପୁରୁଷ କହିଲେ, ବାବୁରେ ଏଇଭଳି ଭଣ୍ଡ ଠକ ସାଧୁମାନେ ସଂସାର ବୁଲିବେ, ବୁଝିଲେ?
ଜୟ।
କେତେ ଠକ ଭଣ୍ଡ ଅସାଧୁମାନେ ସାଧୁର ପୋଷାକ ପିନ୍ଧି ସଂସାର ବୁଲିବେ, ସାବଧାନ ସତର୍କ ହେଇକି ଥା, ନାଇଁ? ତେଣୁ ରାବଣ ସେଇ ସାଧୁର ପୋଷାକ ପିନ୍ଧି ଅସାଧୁ କାର୍ଯ୍ୟ କଲା, ପର ନାରୀ ହରଣ କରି ନେଇକି ରଖିଲା କେଉଁଠି ନା ଅଶୋକ ବନରେ ରଖିଲା ନେଇ, ତ୍ରିଜଟା ନାମେ ଅସୁରୀ ଜଗାଇ,
ତ୍ରିଜଟା ନାମେ ଅସୁରୀ ଜଗାଇ, ତ୍ରିଜଟା ନାମେ ଅସୁରୀ ଜଗାଇ।
ଅଶୋକ ବନରେ ନେଇକି ସୀତାଙ୍କୁ ରଖିଲା, ବୁଝିଲେ? ଆଉ ସ୍ୱର୍ଣ୍ଣମୟୀ ଲଙ୍କାରେ ସୁନାର ମହଲରେ ରଖିଲା ନାହିଁ, ଅଶୋକ ବନରେ ରଖିଲା, ଯେଉଁଠି ଜଡ଼ିବୁଟି ରହିଛି। ଆୟୁର୍ବେଦୀୟ ଶାସ୍ତ୍ର, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମନ ଦେଇକି ଶୁଣନ୍ତୁ ଏ କଥା। ଆୟୁର୍ବେଦୀୟ ରାବଣ ସବୁଠାରୁ ବଡ଼ ଡାକ୍ତର, ରାବଣ ଠାରୁ ବଡ଼ ଡାକ୍ତର କିଏ ନାହାନ୍ତି, ତ୍ରେତା ଯୁଗରେ ନଥିଲେ। ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ, ତାଠାରୁ ଶ୍ରେଷ୍ଠ ବ୍ରାହ୍ମଣ ସଂସାରରେ କେହି ନଥିଲେ। ସବୁଠାରୁ ବଡ଼ ରାଜନୀତିଜ୍ଞ, ତାଠାରୁ ଶ୍ରେଷ୍ଠ ରାଜନୀତିଜ୍ଞ କେହି ନଥିଲେ। ସବୁଠାରୁ ବଡ଼ ଅର୍ଥଶାସ୍ତ୍ରୀ ରାବଣ, ତାଠାରୁ ବଡ଼ ଅର୍ଥଶାସ୍ତ୍ରୀ କେହି ନଥିଲେ। ସବୁଠାରୁ ବଡ଼ ଜ୍ୟୋତିଷ ଶାସ୍ତ୍ରୀ ସିଏ, ତାଠାରୁ ବଡ଼ ଜ୍ୟୋତିଷ ଶାସ୍ତ୍ରୀ କେହି ସଂସାରରେ ତ୍ରେତା ଯୁଗରେ ନଥିଲେ। ନାଇଁ, ଆପଣ କହିବେ କେମିତି? ହଁ, ହେ ନବଗ୍ରହଙ୍କୁ ପାଦ ତଳେ ରଖିଥିଲା। ନାଇଁ, ଜାଣିନାହାନ୍ତି ଏ କଥା ରାମାୟଣରୁ? ଗ୍ରହ ଚଳନ ହେଲେ କେଉଁ ଗ୍ରହ କେଉଁଠି ରହିଲେ କି ଫଳ ଜାତକ ରାଶିକି ଦେବେ, ଏ ରାବଣ ଭିତରେ ଜ୍ଞାନ ଥିଲା, ତା ମୁଣ୍ଡ ଭିତରେ ଜ୍ଞାନ ନୁହେଁ। ଇନ୍ଦ୍ର ହେ ଜ୍ଞାନୀଗୁଣୀ ମଣ୍ଡଳ ସୁଧୀ ସମସ୍ତେ ସେଇଥିପାଇଁ ନିଜ ଇଚ୍ଛା ଅନୁସାରେ ନବଗ୍ରହମାନଙ୍କୁ ସେ ଚଳାଉଥିଲା। ପାଦ ତଳେ ଶନିକି ପକେଇକି ରଖିଥିଲା, ତାପରେ ଶନି ଉପରେ ପାଦ ରଖିଥିଲା ରାବଣ ନୁହେଁ, ବସିଥିଲା ଯେଉଁ ସିଂହାସନରେ, ତା ପାଦ ତଳେ ଶନି ଗ୍ରହ ଥିଲେ, ପାଦ ତାଙ୍କ ଉପରେ ପକେଇ ରଖିଥିଲା। ଯିବୁ କୁଆଡ଼େ ରହ, କ'ଣ ତୁ ଶନି ଗ୍ରହ ପଡ଼ିଲେ, ଶନି ଦଶା ପଡ଼ିଲେ ଅମକେଇ ସମକେଇ ହେବ, ସମକେଇ ସମକେଇ, ରହ ମୋ ପାଦ ତଳେ, ମୁଁ ଯେତେବେଳେ କହିବି ସେତେବେଳେ ସେଇ ରାଶିକି ଚଳିବୁ, ତୋ ଇଚ୍ଛା ଅନୁସାରେ କ'ଣ ଚଳିବୁ? ଏଁ, ଆଉ ତୁ ଚଳିବୁ ଅମକେଇ ସମକେଇ କ୍ଷତି ହେବ କାହାକୁ? ନା, ମୋ ପାଦ ତଳେ ତୁ ରହ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଥିଲା ସ୍ୱର୍ଗକୁ ନିଶୁଣି ବାନ୍ଧିଦେବି। କ'ଣ ସ୍ୱର୍ଗ ପୁଣି କେଉଁଠି? ସ୍ୱର୍ଗ ମଲେ ଯିବ। ଇରେ ମୁଁ ସ୍ୱର୍ଗକୁ ସିଢ଼ି ବାନ୍ଧିବି, ଏଇଠୁ ଚଢ଼ି ଚଢ଼ି ବଞ୍ଚିଥିଲା ଅବସ୍ଥାରେ ତୁମେ ସ୍ୱର୍ଗକୁ ଯିବ। ସମୁଦ୍ର ପାଣି ଲୁଣିଆ କାହିଁ ଜଳ ସଙ୍କଟ ପଡ଼ିବ, ଜଳର ଅଭାବ ସମାଜରେ ଆଗକୁ କାହିଁ ପଡ଼ିବ? ମୁଁ ସମୁଦ୍ର ପାଣିକି ଲୁଣରୁ କ'ଣ ମଧୁର କରିଦେବି। ଇ ସଂକଳ୍ପ, ଇ ପ୍ରତିଜ୍ଞା ତଳେ ରାବଣ କରିଥିଲା ନାଇଁ। ଛୋଟିଆ ସିଏ ମହାନ ଜ୍ୟୋତିଷ ଶାସ୍ତ୍ରୀ ଥିଲା ରାବଣ, ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ସେ ଥିଲା, ଗ୍ରହମାନଙ୍କୁ ନିଜ ଇଚ୍ଛା ଅନୁସାରେ ଚଳାଉଥିଲା ନାଇଁ। ତାଠାରୁ ଶ୍ରେଷ୍ଠ ଜ୍ଞାନୀ କେହି ନାହାନ୍ତି। ସୁନା ଉଆସରେ, ସୁନାର ଲଙ୍କାରେ, ସୁନା ଘରେ ମା ଭଗବତୀ ସୀତାଙ୍କୁ ନ ରଖି ଅଶୋକ ବନରେ କାହିଁ ରଖିଥିଲା? କାହିଁକି ରଖିଥିଲା କହୁନାହାନ୍ତି? କାହିଁକି ରଖିଥିଲା ଆପଣ କୁହନ୍ତୁ ନା। ମହାନ ସିଏ ଥିଲା ଆୟୁର୍ବେଦ ଶାସ୍ତ୍ରୀ, ଆୟୁର୍ବେଦୀୟ ଜ୍ଞାନ ତା ଭିତରେ ଥିଲା। ନାରୀମାନଙ୍କର ଯେତେ ରୋଗ ସବୁ ରହିଛି, ଯେତେ ବ୍ୟାଧି ରହିଛି, ହେ ଜ୍ଞାନୀ, ଋତୁକାଳୀନ ଯଦି ବ୍ୟାଧି ଥିବ, ଆପଣମାନେ ଜାଣିଥିବେ, ତାହାର ନିରାକରଣ ପାଇଁ ବୈଦ୍ୟମାନେ କ'ଣ କରନ୍ତି? ନାରୀମାନଙ୍କୁ ଅଶୋକାରିଷ୍ଟ ଖାଇବାକୁ ଦିଅନ୍ତି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଦୁଇଟି ବୃକ୍ଷ, ଗୋଟେ ହେଲା ତୁଳସୀ ଆଉ ଗୋଟେ ହେଲା ଅଶୋକ। ଏ ଦୁଇଟି ବୃକ୍ଷ ଦିନ କ'ଣ ରାତି କ'ଣ ସବୁବେଳେ 24 ଘଣ୍ଟା କାଳ ଅମ୍ଳଜାନ ହିଁ ଛାଡ଼ନ୍ତି। ଅନ୍ୟ ବୃକ୍ଷ ଗୁଡ଼ିକ ଦିନ ବେଳା ଅମ୍ଳଜାନ, ରାତି ହେଲେ ଅଙ୍ଗାରକାମ୍ଳ ଛାଡ଼ନ୍ତି, କିନ୍ତୁ ଏ ବୃକ୍ଷ ସବୁବେଳେ ଅମ୍ଳଜାନ ନୁହେଁ। ତେଣୁ ଅଶୋକ ମୂଳରେ ମା ଭଗବତୀ ସୀତାଙ୍କୁ ରଖିଥିଲା। ଆୟୁର୍ବେଦୀୟ ଶାସ୍ତ୍ରରେ ଅଶୋକାରିଷ୍ଟକୁ, ଅଶୋକ ବୃକ୍ଷକୁ ସବୁଠାରୁ ମହୌଷଧି ବୃକ୍ଷ କହନ୍ତି। ନାରୀମାନଙ୍କର ବନ୍ଧ୍ୟାତ୍ୱ ଜନିତ ଯେତିକି ରୋଗ ବ୍ୟାଧି ସବୁ ରହିଛି ତା ଦୂରୀକରଣ ହେଇଯାଏ ଅଶୋକାରିଷ୍ଟ ପ୍ରୟୋଗ ଦ୍ୱାରା। ତେଣୁ ହେ ଜ୍ଞାନୀ ଗୁଣୀମାନେ, ସେଇଠି ରାବଣ ନେଇକି ରଖିଲା। ଆଉ କ'ଣ କଲା? ଅସୁରୁଣୀମାନଙ୍କୁ ଜଗେଇ ରଖିଲା। ଆଉ ସେଇ ଅସୁରୁଣୀମାନଙ୍କ ଭିତରେ ତ୍ରିଜଟା ନାମରେ ଜଣେ ଅସୁରୁଣୀ ସୀତାଙ୍କୁ ଜଗେଇକି ଥିଲା ନି। ସୀତା ପାଖରେ ସେ ହୋଇଲା ଦାସୀ, ତ୍ରିଜଟା ନାମରେ ସେହି ରାକ୍ଷସୀ।
ତ୍ରିଜଟା ନାମରେ ସେହି ରାକ୍ଷସୀ, ତ୍ରିଜଟା ନାମରେ ସେହି ରାକ୍ଷସୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏଇ ଜାଇଫୁଲ ମାଳିକାରେ ଆମେ ଆଲୋଚନା କରୁଛେ ଯେ ରାବଣ ଯେତେବେଳେ ସୀତାଙ୍କୁ ଅଶୋକ ବନରେ ରଖିଥିଲା ଅସୁରୁଣୀମାନଙ୍କୁ ଜଗେଇକିରି, ଆଉ ସେ ଅସୁରୁଣୀମାନଙ୍କ ଭିତରେ ତ୍ରିଜଟା ନାମରେ ଜଣେ ଅସୁରୁଣୀ ସୀତାଙ୍କ ପାଖରେ ଦାସୀ ହେଇଥିଲା।
ଜୟ।
ସୀତାଙ୍କର ସେବା ଯତ୍ନ କରୁଥିଲା, ସମୟ ସମୟରେ ତାଙ୍କୁ ଆଶ୍ୱାସନା ଦେଉଥିଲା, ହେ ମା, ତୁ କାହିଁକି ବ୍ୟସ୍ତ ହେଉଛୁ, କାହିଁକି ବ୍ୟସ୍ତ? ତୋ ସ୍ୱାମୀ ବା କହୁଛୁ ସେ ଭଗବାନ ଈଶ୍ୱର ପରମେଶ୍ୱର ଦେବତାମାନେ ଯାହାଙ୍କୁ ସକାଳେ ସନ୍ଧ୍ୟାରେ ଧ୍ୟାନ କରନ୍ତି, ପ୍ରତି ସମୟରେ ସ୍ତୁତି କରନ୍ତି, ଆଉ ସେ ଭଗବାନ ସିଏ କ'ଣ ତୋତେ ଏଠୁ ଉଦ୍ଧାର କରିପାରିବେନି? ତୋତେ ନିଶ୍ଚିତ ଏଠୁ ଉଦ୍ଧାର କରିନେବେ, ବ୍ୟସ୍ତ ନା, ତୁ ଧୈର୍ଯ୍ୟ ଧରିକି ରହ, କେବଳ ଧୈର୍ଯ୍ୟ ଧର। ଆଶ୍ୱାସନା ଦେଉଥିଲା, ଧୈର୍ଯ୍ୟ ଧରିବା ପାଇଁ କହୁଥିଲା। କି ତ୍ରିଜଟା କାହାଙ୍କୁ? ନା ଭଗବତୀ ସୀତାଙ୍କୁ। ପ୍ରଭୁ ରାମ ଯେତେବେଳେ ବାନର ସେନାମାନଙ୍କର ସହଯୋଗରେ ସାତ ସମୁଦ୍ର ସେତୁବନ୍ଧ ବାନ୍ଧି ଲଙ୍କା ବିଜୟ ଯାତ୍ରା କଲେ, ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଏମାନେ ସମସ୍ତଙ୍କୁ ବିନାଶ କଲେ, ସୀତାଙ୍କୁ ଧରି ଅଯୋଧ୍ୟା ଫେରିବାକୁ ବାହାରିଛନ୍ତି। ଏହି ସମୟରେ କ'ଣ କଲେ ନା ବିଭୀଷଣକୁ ଲଙ୍କା ସିଂହାସନ ବସେଇଦେଲେ। ହେ ବିଭୀଷଣ, ରାବଣ ମଲା, କିନ୍ତୁ ତୋର ଭାଇ ଏ ସିଂହାସନ ଉପରେ ତୁ ବସିବୁ, ତୋର ଅଧିକାର ରହିଛି ସ୍ୱର୍ଣ୍ଣମୟୀ ଲଙ୍କା ସିଂହାସନ ଉପରେ, ମୋର ଅଧିକାର ନାହିଁ, ତୁ ରାଜା ହ, ମୁଁ ରାଜା ହେବି ନାହିଁ। ଲଙ୍କାର ରାଜା ହେଲା ବିଭୀଷଣ। କହିଲେ ଖାଲି ସେତିକି ନୁହଁ, ଆଉ ତ ଯେତିକି ବଡ଼ ଉପକାର ତୁ ମୋତେ କରିଛୁ, ଭେଦ ବତେଇଛୁ ନା, ତୋ ବଡ଼ ଭାଇର ଭେଦ କେମିତି ମରିବ, କେଉଁଠି ତାର ପ୍ରାଣ ଅଛି, ଛୋଟିଆ କଥା ନୁହଁ। ଇରେ ଘର ଛାଡ଼ିକି ତୁ ମୋ ପାଖରେ ଆଶ୍ରୟ ନେଲୁ, ମୋତେ ତୁ ଜାଣିପାରିଲୁ ମୁଁ କିଏ, ତେଣୁ ମୁଁ ତୋତେ ଆଉ ଗୋଟେ ବର ଦେଉଛି। କ'ଣ ନା ଆଜିଠାରୁ ତୁ ଅମର ହେଇଗଲୁ। ଏ ବିଭୀଷଣ, ମୋଟେ ମରିବୁ ନାହିଁ, ଚିରକାଳ ତୁ ଜୀବିତ ହେଇକି ରହିବୁ। ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଲଙ୍କାର ବିଭୀଷଣ ଏ ଜ୍ଞାନୀଗୁଣୀ ଆଜି ମଧ୍ୟ ଜୀବିତ, ଶ୍ରୀକ୍ଷେତ୍ରକୁ ଯିବା ଆସିବା କରୁଛି। ତେଣୁ ବିଭୀଷଣ ଅମର ବର ପାଇଲା, ଲଙ୍କାର ରାଜା ହେଲା, ରାଣୀ ହୋଇଲା ସେ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ।
ଅଭିଷେକ ହେଲା ବିଧବା ନାରୀ, ଅଭିଷେକ ହେଲା ବିଧବା ନାରୀ।
ରାଣୀ ହୋଇଲା ସେହୁ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ। ଦେଖନ୍ତୁ ସେ ସମୟର କଥା। ଆଜି ସମାଜରେ ଯଦି କୌଣସି ନାରୀଟିଏ ସଧବାରୁ ଯଦି ବିଧବା ହେଇଯାଏ, କେତେ ନିନ୍ଦାଗାଳି ସେ ଶୁଣେ। ଅତୀତରେ ସତୀଦାହ ପ୍ରଥା ଥିଲା ଜ୍ଞାନୀଗୁଣୀ ମଣ୍ଡଳୀ, ବାଲ୍ୟ ବିବାହ ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା, ନାରୀ ଉପରେ ଅତ୍ୟାଚାର କରାଯାଉଥିଲା ନୁହେଁ? ଆଉ ଯଦି ଆମେ 200-300 ବର୍ଷ ତଳକୁ ଚାଲିଯିବା ନା, ନାରୀ ସେତେବେଳେ ଲାଞ୍ଛିତ, ନାରୀ ସେତେବେଳେ ଅବହେଳିତ, ନାରୀ ସମାଜରେ ଅତ୍ୟାଚାରିତ, ନାରୀ ସମାଜରେ ନିନ୍ଦିତ ହେଇକି ଥିଲା। ଭାଗବତରେ ପଦ ଲେଖା ହେଇଛି, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣେ। ୟାକୁ ଆମେ କଦର୍ଥ କରି ସମାଜରେ ପ୍ରଚାର କରୁଥିଲେ ଏ ଅର୍ଥକୁ। ସ୍ୱଭାବେ ନାରୀ ଜନ୍ମ ପାଇ, ଭାଗବତ ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ, ଧର୍ମ ଅଧର୍ମ ସେ ଜାଣେ ନା, କେବଳ ଧର୍ମ ଜାଣିଛି। କିନ୍ତୁ ସମାଜର ବଡ଼ପଣ୍ଡାମାନେ ତାକୁ କଦର୍ଥ କଲେ, ନାରୀ ଧର୍ମ ଫର୍ମ କିଛି ଜାଣିନି, ନାରୀ ହେଉଛି ନର୍କର ଦ୍ୱାର। କିନ୍ତୁ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ଲେଖିଛନ୍ତି, ନାରୀକି ଯେଉଁଠି ମର୍ଯ୍ୟାଦା ଦିଆଯାଏ, ନାରୀକି ଯେଉଁଠି ଉଚ୍ଚସ୍ଥାନ ଦିଆଯାଏ, ସେ ପୁରୁଷ ହେଉ, ସେ ପରିବାର ହେଉ, ସେ ସମାଜ ହେଉ, ସେ ସଂସ୍କୃତି ହେଉ, ସେ ଉଠିବ ଉପରକୁ, ତଳକୁ ଦବିବନି। ଉଠିବ, ଉନ୍ନତି କରିବ, ତଳକୁ ଦବିବ ନାହିଁ, ତଳକୁ ଖସିବ ନାହିଁ, ନୁହେଁ ନଷ୍ଟ ହେବ ନାହିଁ, ସେ ବିନାଶ ହେବ ନାହିଁ, ସେ ଉଠିବ। ସେ ସଂସ୍କୃତି, ସଭ୍ୟତା, ପରମ୍ପରା, ସେ ପରିବାର, ସେ ସ୍ୱାମୀ, ସେ ପୁରୁଷ। ମନେ ରଖନ୍ତୁ ଏ କଥା। ତେଣୁ ନାରୀକି ସମ୍ମାନ ଦେବା ଦରକାର। କିନ୍ତୁ ଆଜିକି ଯଦି ଆମେ 200-300 ବର୍ଷ ତଳକୁ ଯିବା, ସତୀଦାହ ପ୍ରଥା ଥିଲା। ସ୍ୱାମୀ ମଲା ପରେ ସ୍ତ୍ରୀର ଇଚ୍ଛା ଥାଉ ନଥାଉ ତାକୁ ଜୋର ଜବରଦସ୍ତ ସ୍ୱାମୀର ଜୁଇ ଉପରେ ଶୋଇକି ପୋଡ଼ିକି ମାରି ଦିଆଯାଉଥିଲା। ଆହା, କେଡ଼େ କଦର୍ଯ୍ୟ ନଥିଲା। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ସେ ସମୟ ଦେଖନ୍ତୁ, ସେ ସମୟ ଦେଖନ୍ତୁ, କିଭଳି ନିର୍ଯାତନାର ଶିକାର ହେଉଥିଲେ ନାରୀମାନେ। କିନ୍ତୁ ସେ ସମୟରେ ରାଜା ରାମମୋହନ ରାୟ କ'ଣ କଲେ ନା, ନିଜର ଭାଇ ମଲା ପରେ ତାଙ୍କ ଭାଉଜଙ୍କ ପ୍ରତି ଯେତେବେଳେ ଏଭଳି ବ୍ୟବହାର କରାଗଲା, କୁହାଗଲା ତୁମ ସ୍ୱାମୀ ସହିତ ତୁମେ ସତୀ ହେବ, ତାଙ୍କ ଜୁଇରେ ଯଦି ପୋଡ଼ି ହେବ, କ'ଣ କଲେ ନା ନା, ଏ ଅନ୍ଧ ପରମ୍ପରା, ଏ ମୂଢ଼ ମାନ୍ୟତା, ଏ କଥାକୁ ମୁଁ ସହିପାରିବି ନାହିଁ, ୟାକୁ ମୁଁ ଗ୍ରହଣ କରିପାରିବି ନାହିଁ। ମୋ ଭାଉଜ କାହିଁକି ଯାଇକି ଜୁଇରେ ଶୋଇକି ପୋଡ଼ିକି ହେଇକି ମରିବ? ସ୍ୱାମୀ ସହିତ ସତୀ ହେବ, ମଲା ପରେ କ'ଣ ସତୀ ହେଉଛି ନ ହେଉଛି ଆମେ କିଏ ଦେଖିଛେ? ଆମେ ଦେଖିଛେ ଜାଣିବା ନା। ତେଣୁ ସେ ବିରୋଧ କଲେ ଏ କଥାକୁ, ଏ କାର୍ଯ୍ୟକୁ ବିରୋଧ କଲେ। ବହୁତ ଘାତ ପ୍ରତିଘାତ ତାଙ୍କୁ ସହିବାକୁ ପଡ଼ିଲା, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କୁ ସହିବାକୁ ପଡ଼ିଲା। ସମାଜ ସହିତ ସଂଘର୍ଷ କରି ଇଏ ସତୀଦାହ ପ୍ରଥାକୁ ସମାଜରୁ ହଟେଇ ଦେଲେ। ଏ ସତୀଦାହ ପ୍ରଥା ଆଜି ଆଉ ନାହିଁ। ବାଲ୍ୟ ବିବାହ, ବାଲ୍ୟ ଅବସ୍ଥାରେ ପୁଅ ଝିଅକୁ ଛୋଟ ଛୋଟ ଅବସ୍ଥା ବୟସ ହେଇଥିବ ତାକୁ ବାହାଘର କରୁଥିଲେ 4-5 ବର୍ଷରେ। ଇରେ ଯଦି ସ୍ୱାମୀ କୌଣସି କାରଣବଶତଃ ସେ ପୁଅଟା ଚାଲିଗଲା, ଇଏ ସାରା ଜୀବନ କଅଁଳା ଛୁଆଟି, ଛୋଟିଆ ଝିଅଟି, 5 ବର୍ଷରୁ 6, 7, 8, 9, ଇଏ କୁମାରୀ ବୟସ ପଦାର୍ପଣ କଲା, ଯୌବନ ଚାଲିଗଲା, ବୃଦ୍ଧାବସ୍ଥା ହେଇକି ମରିଯିବ। ସୁଖ ତାର କିଛି ନାହିଁ, ତାର ମନ କିଛି ନାହିଁ, ତାର ଅଭିଳାଷା କିଛି ନାହିଁ, ତା ଜୀବନରେ କିଛି ସେ ସ୍ୱପ୍ନ ଦେଖିନି, ସ୍ୱପ୍ନ ସେଇଠି ମରିଗଲା, ସ୍ୱାମୀ ଚାଲିଗଲା ଛୋଟବେଳୁ ବୋଲି। ନା, ଏଇ ପ୍ରଥା, ଏଇ ପରମ୍ପରା ବର୍ତ୍ତମାନ ସମାଜରେ ନାହିଁ। ବାଲ୍ୟ ବିବାହ ପ୍ରଥା ନାହିଁ, ଉଠି ଯାଇଛି, ଭଲ ହେଇଛି। ସତୀଦାହ ପ୍ରଥା ନାହିଁ। ନାରୀ ପ୍ରତି ଇଏ ଉଚିତ ନ୍ୟାୟ ଆଜି ସମାଜର ଅନେକ ବିଜ୍ଞ ଜନ ସାଧୁ ସନ୍ତମାନେ କରିଛନ୍ତି, ଯେଉଁମାନେ ସମାଜ ସଂଘର୍ଷ କରି ଇଏ ପ୍ରଥା ପରମ୍ପରାକୁ ହଟେଇଛନ୍ତି, ନୁହେଁ? ତେଣୁ ନାରୀ ଆଜି ସମ୍ମାନ ସହିତ ସମାଜରେ ଦେଖନ୍ତୁ, ସେ ସମୟ ଥିଲା। ଆଜି ଗୋଟେ ଯଦି ସ୍ୱାମୀ ମରିଯାଏ, ଜଣେ ବିଧବା ହେଇ ରହିବା ତା ପକ୍ଷରେ କେତେ କଷ୍ଟଦାୟକ ନୁହେଁ? ଗୋଟେ ବିଧବା ହେଇ ରହିବା ଇଏ କ'ଣ ସମାଜରେ ଶୃଙ୍ଖଳା ସୃଷ୍ଟି କରିବ ନା? ଆଜିକାଲି ପାଠ ପଢ଼ୁଆ ପିଲାମାନେ, ବୟସ୍କମାନେ କ'ଣ କଲେଣି ନା, ଯଦି କାହା ପରିବାର ଏମିତି ହେଉଛି, ସେ ନାରୀଟିକୁ ଅନ୍ୟତ୍ର ବିବାହ କରିଦେଉଛନ୍ତି। ଶାଶୁ ଶ୍ୱଶୁର ମଧ୍ୟ ତାଙ୍କ ବୋହୂ ଯଦି ବିଧବା ହେଲା, ସେ ଯଦି ବିଜ୍ଞ, ସେ ଯଦି ଜ୍ଞାନୀ, ଆଜିର ସମାଜର ସହିତ ତାଳ ଦେଇ ଚାଲୁଛନ୍ତି, ତାହେଲେ ସେମାନେ ମଧ୍ୟ ସେ ବୋହୂଟିକୁ ଅନ୍ୟତ୍ର ବିବାହ କରାଉଛନ୍ତି। ତାଙ୍କ ସାନ ପୁଅ ହେଉ ବା କୌଣସି ବନ୍ଧୁବର୍ଗ ହେଉ, ଆତ୍ମୀୟ ସ୍ୱଜନ ହେଉ, ବିବାହ ଦେଉଛନ୍ତି। ଦେବା ଉଚିତ ମଧ୍ୟ। ତାର ଇଚ୍ଛା ଅଛି, ତାର ଆଶା ଅଛି, ନୁହେଁ? ତାର ମଧ୍ୟ ସମାଜରେ ଗୋଟେ ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର ରହିଛି, ସୁଖରେ ଚଳିବାର ଅଧିକାର ରହିଛି, କାହିଁକି କରିବା ନାହିଁ? ଇଏ ଯଦି ବିଧବା ପ୍ରଥା ଇଏ ଯଦି ରହିଛି, ସ୍ୱାମୀ ମଲା ପରେ ସ୍ତ୍ରୀ ଆଉ କେଉଁଠି ବିବାହ କରିପାରିବ ନାହିଁ, ଯୌବନ ଅବସ୍ଥାରେ ଯଦି ହେଇଯାଏ କରିପାରିବ ନାହିଁ, ଏଇ ପ୍ରଥା ହଟିବା ଦରକାର ସମାଜରୁ। ସେ ସମୟ ଦେଖନ୍ତୁ ପ୍ରଭୁ ରାମ କ'ଣ କରିଥିଲେ ତ୍ରେତା ଯୁଗରେ। ରାବଣ ମଲା ପରେ ମନ୍ଦୋଦରୀ ବିଧବା ହେଇ କ'ଣ ରହିଛି ନା, ରାଣୀ ହୋଇଲା ସେ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ, ଅଭିଷେକ ହେଲା
ବିଧବା ନାରୀ, ଅଭିଷେକ ହେଲା ବିଧବା ନାରୀ।
ତେଣୁ ବିଧବା ନାରୀ କି ପ୍ରଭୁ ରାମ କହିଲେ ନାହିଁ ନାହିଁ, ସେ ବିଧବା ହେଇ ରହିବ ନାହିଁ, ସେ ବିବାହ କରିବ।
ପୁଣି ଥରେ ସେ ସମାଜରେ ସୁଖରେ, ଶାନ୍ତିରେ, ଆନନ୍ଦରେ ଏବଂ ନିଜ ସ୍ୱଚ୍ଛନ୍ଦରେ ଏବଂ ସ୍ୱାଭିମାନ ସହିତ ସେ ବଞ୍ଚିପାରିବ, ମୁଣ୍ଡ ଟେକିକି ବିଧବା ହେଇ ରହିବ ନାହିଁ। ନୁହେଁ, ଏ ପ୍ରଥା ପରମ୍ପରା ହଟେଇଥିଲେ ତ୍ରେତା ଯୁଗରେ ପ୍ରଭୁ ରାମ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାଣୀ ହୋଇଲା ସେହୁ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ। ଯେତେବେଳେ ସବୁ ସରିଗଲା, ପ୍ରଭୁ କହିଲେ ସୀତାଙ୍କୁ, ଏ ମା ଭଗବତୀ, ଦୁଃଖ ତମର ଦୂର ହେଇଗଲା, ଦୁଃଖ ଦୂର ହେଲା, ରାବଣ ଆଉ ନାହିଁ, କୁମ୍ଭକର୍ଣ୍ଣ ନାହିଁ, ଇନ୍ଦ୍ର ସବୁ ସଫା, ସ୍ୱର୍ଣ୍ଣମୟୀ ଲଙ୍କାରେ ମୁଁ ଲୁହାରମୟୀ ବୁଲେଇ ଦେଇଛି, ଆଉ ତମ ଦୁଃଖ ଅବଶୋଷ କରିବା ଦରକାର। ଆଉ 14 ବର୍ଷ ମଧ୍ୟ ବିତିଗଲାଣି, ଆମର ବନବାସ ସମୟ ଶେଷ ହେଇଗଲାଣି, ଚାଲ ଅଯୋଧ୍ୟା ଫେରିଯିବା, ଚାଲ ଅଯୋଧ୍ୟା ଫେରିବା। ତେଣୁ ସୀତାଙ୍କୁ ଧରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାକୁ ବାହାରିଛନ୍ତି, ଏହି ସମୟରେ ସୀତା ପାଦ ତଳେ ପଡ଼େ ତ୍ରିଜଟା, ବ୍ୟର୍ଥ ହେବ କି ମୋ ସେବା ଗୋଟା, ବ୍ୟର୍ଥ
ହେବ କି ମୋ ସେବା ଗୋଟା, ବ୍ୟର୍ଥ ହେବ କି ମୋ ସେବା ଗୋଟା।
ସୀତା ପାଦ ତଳେ ପଡ଼େ ତ୍ରିଜଟା, ବ୍ୟର୍ଥ ହେବ କି ମୋ ସେବା ଗୋଟା। ହେ ଭଗବତୀ, ହେ ଜନନୀ, କୁଆଡ଼େ ଚାଲିଲେ ମା? ମୁଁ ଯେଉଁ ଆଶ୍ୱାସନା ଆପଣଙ୍କୁ ଦେଇଥିଲି, ଆପଣଙ୍କ ସ୍ୱାମୀ ଆସିକି ଆପଣଙ୍କୁ ଉଦ୍ଧାର କରିବେ ଏ ସ୍ୱର୍ଣ୍ଣମୟୀ ଲଙ୍କାରୁ, ଅଶୋକବନରୁ, ସତ ହେଲା ନା ମା? ଦେଖିଲେ ମୋ ବଚନ ସତ ହେଲା ନାହିଁ? ଆପଣଙ୍କ ପ୍ରଭୁ ସ୍ୱାମୀ ସାଧାରଣ ମଣିଷ ନୁହନ୍ତି, ସ୍ୱୟଂ ନର ରୂପରେ ନାରାୟଣ, ସେ ଭଗବାନ ବିଷ୍ଣୁଙ୍କର ଅବତାର। ଦେଖିଲେ ତ ସତ ହେଲା ନା? ହଁ ଲୋ ମା, ଯାହା କହିଥିଲୁ ଠିକ୍ ଅଛି। ନା ଆପଣ କୁଆଡ଼େ ଯାଉଛନ୍ତି? ନା ମୁଁ ଯାଉଛି ମୋ ସ୍ୱାମୀ ସାଙ୍ଗେ ତ ପରା ଅଯୋଧ୍ୟା ଫେରିଯିବି, 14 ବର୍ଷ ଆମର ବନବାସ ସରିଗଲାଣି। ନା ହେ ମା, ଚାଲି ଯାଉଛନ୍ତି, ମୋତେ କିଛି ଦେଇନଥାନ୍ତେ, ମୋ କଥା ଟିକେ ବୁଝିନଥାନ୍ତେ? ଆମେ ସବୁ କହନ୍ତିନି, ଆସିଥିବେ ଆମ ପାଖାପାଖି ସବୁ ଲୋକ, ଯାଉଛନ୍ତି ଏଠି ଆମ କଥା ଟିକେ ବୁଝିଲେନି, ମୂଲିଆ ଯେଉଁଠି କାମ କରୁଥିବେ, ଯେଉଁଠି ସେ ଚାକର ବାକର ମାନେ ଥିବେ, ଆଉ କ'ଣ ସାର୍ ଆମ କଥା ଟିକେ ବୁଝିଲେନି ନା? ବୁଝିଲେନି ମାନେ କିଛି ଚାହିଁଲେ ତ ସେଇଭଳିଆ, ହେ ମା ଆପଣ ଚାଲୁଛନ୍ତି, ମୋ କଥା ଟିକେ ବୁଝିଲେନି ନା? କ'ଣ ତୋ କଥା ବୁଝିବି, କ'ଣ ତୋ କଥା ବୁଝିବି? ନା ଆପଣଙ୍କ ସ୍ୱାମୀ ଆପଣଙ୍କୁ ନେଇ ଚାଲିଗଲେ, ଆପଣଙ୍କ ସ୍ୱାମୀ ଦେଖିଲେନି କ'ଣ କଲେ? ବିଭୀଷଣକୁ ଲଙ୍କା ରାଜା କଲେ, ସ୍ୱର୍ଣ୍ଣମୟୀ ଲଙ୍କାର ରାଜା କଲେ, ଅମର ବର ଦେଲେ। ମୁଁ କେଉଁଠି ଭାସି ଯାଇଥିଲି ନା କ'ଣ? ସିଏ ଯେମିତି ଆପଣଙ୍କ ସ୍ୱାମୀ ପାଖରେ ଶରଣ ପଶିଥିଲେ, ଭେଦ ଭେଦ କହିକି ହେଇ ଏତେ ବଡ଼ ଉପାଧି ପାଇଲେ, ମୁଁ କ'ଣ କେଉଁଠୁ ଭାସି ଆସିଥିଲି ନା କ'ଣ? ପ୍ରଭୁ ରାମ କହିଲେ, ଇଏ କିଏ? ହେ ଭଗବତୀ, କିଏ ଇଏ କ'ଣ କହୁଛି? ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ରସାଳ କଥା, ବିଶାଳ କଥା, ଆନନ୍ଦଦାୟକ କଥା, ଇଏ ତ୍ରିଜଟାର କଥା, ତ୍ରେତୟା ଯୁଗର ତ୍ରିଜଟା, କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ତାର କଥା ଶୁଣିବା ଆମେ ଆସନ୍ତା ଅଧ୍ୟାୟରେ। ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।